କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକଠାରୁ ପ୍ରାୟ 60 କିଲୋମିଟର ଦୂର ଦୁର୍ଗମ ଅଞ୍ଚଳରେ ରହିଛି ଏକ ଛୋଟିଆ ଗାଁ ରଣବା। ଏଠି ପ୍ରାୟ 600ରୁ ଉର୍ଦ୍ଧ୍ୱ ଘର ରହିଛି। ଏଠି ସ୍କୁଲରୁ ଆରମ୍ଭ କରି ପଞ୍ଚାୟତ, ମେଡିକାଲ, ବନ ବିଭାଗ ଇତ୍ୟାଦି ଯେତିକି ସବୁ ସୁବିଧା ରହିଛି, ସେତିକି ଅସୁବିଧା ମଧ୍ୟ ରହିଛି। କାରଣ ଏହା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ପ୍ରଶାସନର ଦୃଷ୍ଟି ପଡୁନାହିଁ। ପଞ୍ଚାୟତର ପ୍ରତ୍ୟେକ ଯୋଜନା ମଧ୍ୟ ଏଠି ବାଟମାରଣା ହେଉଛି। ଗାଁରେ ବସୁଧା ପାଣି ସୁବିଧା ଅଛି, କିନ୍ତୁ ବହୁତ ଦିନ ହେଲା ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ଗ୍ରାମବାସୀ। ବହୁ ବୃଦ୍ଧ ବୃଦ୍ଧାମାନଙ୍କର ଭତ୍ତା ମଧ୍ୟ ସୁବିଧାରେ ପାଇପାରୁନାହାନ୍ତି। ରାସ୍ତାଘାଟର ଅସୁବିଧା କାରଣରୁ ମେଡିକାଲ ଯିବାକୁ ହେଲେ 40 କିଲୋମିଟର ଦୂରକୁ ଯିବାକୁ ପଡୁଛି। କୌଣସି ରୋଗୀକୁ ମଧ୍ୟ ଚିକିତ୍ସା ନିମନ୍ତେ ନେବା ଆଣିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସ୍କୁଲ ପିଲାମାନେ ବର୍ଷା ଦିନରେ ସ୍କୁଲ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସବୁ ଅସୁବିଧା ବିଷୟରେ ପ୍ରଶାସନକୁ ଜଣାଇବେ ନା କେଉଁ ଜନପ୍ରତିନିଧିଙ୍କୁ ଜଣାଇବେ, ତାହା ଜାଣିପାରୁନାହାନ୍ତି ଏଠାକାର ଲୋକେ। ଆଜି ପର୍ଯ୍ୟନ୍ତ କୌଣସି ଅଫିସର କି କୌଣସି ରାଜନେତାମାନଙ୍କର ପାଦ ପଡ଼ିନାହିଁ ଏହି ଗାଁରେ। ସେଥିପାଇଁ ଗାଁ ଲୋକେ ଖଣ୍ଡେ ପକ୍କା ରାସ୍ତା, ମେଡିକାଲରେ ନିୟମିତ ଷ୍ଟାଫ ଓ ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ଦାବି କରିଛନ୍ତି।
ଆଉ ଆମର ରାସ୍ତାଘାଟ ତ ଅସୁବିଧା, ଆମର ପାଣି ଅସୁବିଧା। ଆଉ ଆମେ ସରକାରଠୁ କିଛି ଟିକେ ସାହାଯ୍ୟ ବି ପାଇପାରୁନୁ।
କିଛି ପାଇନାହାନ୍ତି?
ନାଇଁ।
ଘର?
ଘର ବି ପାଇନୁ।
ଆଚ୍ଛା, ଆପଣ ଏଇଠି କେତେ ବର୍ଷ ହେଲା ରହିଲେ?
ଆଜ୍ଞା, ମୁଁ ବାହା ହେଇକି ଆସିଲିଣି 25 ବର୍ଷ ହେଲା। ଆଉ 25 ବର୍ଷ ଭିତରେ କାହିଁ କିଛି ବି ସୁବିଧା ପାଇନୁ। ଆମେ ଏବେ ଗ୍ରୁପ୍ କରିଛୁ, SHG ମା ମାନେ ବି ହେଲେ କିଛି ସୁବିଧା ପାଇପାରୁନୁ।
ହଁ, ଆପଣ କେବେ ଘର ପାଇଁ କ'ଣ ଲେଖିକି ଦେଇଥିଲେ କି?
ଆଜ୍ଞା, 2 ଥର ଦେଲୁଣି।
ହଁ, କିନ୍ତୁ କୌଣସି ଆପଣ ପ୍ରତିକାର ପାଇନାହାନ୍ତି?
ନାଇଁ।
ଆଉ କ'ଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ?
ଆଉ କ'ଣ ବୋଇଲେ, ଆଉ ଏଇ ଜାଗା ଟିକେ ଆମକୁ ସାହାଯ୍ୟ କଲେ ଆମେ ମା ମାନେ ଖୁସି ହୁଅନ୍ତୁ ଆଉ।
ହଁ।
ମୁଁ ଉନ୍ନତ ଉଚ୍ଚ ବିଦ୍ୟାଳୟ ରଣବାର ମୁଁ ସଭାପତି ଅଛି। ଆଉ ଆମର ଶିକ୍ଷାରେ ବହୁତ ଅସୁବିଧା ହେଉଛି, କାହିଁକିନା ଅଷ୍ଟମ କ୍ଲାସରୁ ଚାରି ଜଣ ଶିକ୍ଷକ ଅଛନ୍ତି। ମୁଁ ଯାଇକି କମ୍ପ୍ଲେନ୍ ଦେଇଛି, ହେଲେ ତ BEO officer କହିଥିଲି, ସାର୍ ଏମିତି ସ୍କୁଲକୁ ଆଉ 2 ଜଣ ପରେ ଶିକ୍ଷକ ଦିଅନ୍ତୁ ବୋଲି କୁହାହେଲା, ହେଲେ କିଏ ଶୁଣୁନାହାନ୍ତି। ଶିକ୍ଷାର ବହୁତ ଅସୁବିଧା ହେଉଛି, କାହିଁକିନା ଅଷ୍ଟମକୁ ଚାରିଟା ଶିକ୍ଷକ ଗଲାବେଳୁ ଆଉ ଚାରିଟା କ୍ଲାସ୍ ଫାଙ୍କା ରହୁଛି।
ଆପଣମାନଙ୍କର ପିଲାମାନେ କେତେ ଦୂର ଚାଲି ଚାଲି ଯାଉଛନ୍ତି?
ପିଲାମାନେ ଆମର ଯେଉଁ 4-5 କିଲୋମିଟରରୁ ଆସୁଛନ୍ତି। ତାହେଲେ ଶିକ୍ଷା ଟିକେ ଠିକ୍ ହେଇପାରୁନି ଆଉ, କାହିଁକିନା ଚାରି ଜଣ ଶିକ୍ଷକ ଭିତରୁ ତାଙ୍କେ ଟିକେ ଡ୍ୟୁଟି ପଡ଼ିଯାଉଛି, ଟ୍ରେନିଂ ପଡ଼ୁଛି, ହେଲେ ଆଉ 2 ଜଣ, ଜଣେ ରହିଲେ, ତିନି ଜଣ ରହିଲେ କ'ଣ ପାଠ ହେବ?
ହଁ, ଠିକ୍ ଅଛି।
ମଧ୍ୟ ଘରକୁ ଆସିପାରୁନି ଠିକ୍ ସେ, ପାଇପ୍ ଲାଗିଛି।
ହଁ, ପାଇପ୍ ଆପଣଙ୍କୁ ମାନେ କନେକ୍ସନ୍ କରାହେଇଛି?
ହଁ।
କେତେ ବର୍ଷ ହେଲା?
ହଁ, ହେଲାଣି 4-5 ବର୍ଷ ହେଲା ହେଲାଣି, ପାଣି ଆସୁନି।
କିନ୍ତୁ କେବେ ଛାଡ଼ି ନାହାନ୍ତି?
ନା, ଛାଡ଼ୁଛନ୍ତି, କ'ଣ ହେଉଛି, ପାଣି ଆଉ ଆସୁନି ହେଲେ ଘରକୁ। ଆଉ ରାସ୍ତାର ଅସୁବିଧା, ଗାଡ଼ି ଗୁଡ଼ା ମଧ୍ୟ ନାହିଁ।
କିନ୍ତୁ ଘରେ ଘରେ ପାଇପ୍ କନେକ୍ସନ୍ ହେଇଛି?
ହଁ।
ଆପଣ କିଛି ସୁବିଧା ପାଇନାହାନ୍ତି?
ନା।
ମୋ ନାଁ ହେଉଛି ଶ୍ରୀକାନ୍ତ ବିଷୋୟୀ, ନାୟବ ସରପଞ୍ଚ, ରଣବା ଗ୍ରାମ ପଞ୍ଚାୟତ। ଗ୍ରାମରେ ଆମର ଆଜ୍ଞା ସମସ୍ୟା ବୋଲି କହିଲେ ପାଣିର ସମସ୍ୟା ଅଛି, ପାଣିର। ଆଉ ଆମର ମାର୍କେଟ ହେଲା ସୋରଡ଼ା। ଆମର ଏଇଠୁ 15 କିଲୋମିଟର, ଆମର ଗୋଟେ 4 କିଲୋମିଟର ଖଣ୍ଡେ କଞ୍ଚା ରାସ୍ତା, ସେଇଠି ଆମର ବହୁତ ଅସୁବିଧା ହେଉଛି ସେତିକି। ଆଉ ଆମର ଶିକ୍ଷା ଉପରେ ଗଲେ ଆମର 1ଠୁ ଅଷ୍ଟମ ପର୍ଯ୍ୟନ୍ତ ଆମର ଏଇଠି କ୍ଲାସ୍ ଅଛି। ଏଇଠି ଆମର ସବୁ ଚାରିଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ କି ଆମର ଶିକ୍ଷାର ମଧ୍ୟ ଯେତିକି ପିଲା ଆମର ହେଉଛନ୍ତି, ସେତିକି ଶିକ୍ଷକ ଆମର ହେଉନାହାନ୍ତି। ପ୍ରତ୍ୟେକ କ୍ଲାସ୍କୁ ଜଣେ ଜଣେ ଶିକ୍ଷକ ହେଲେ ଭଲ ହୁଅନ୍ତା।
ଆପଣ କେବେ ପ୍ରଶାସନକୁ କ'ଣ କିଛି ଜଣାଇଛନ୍ତି କି?
ସାର୍, ଏମିତି ଆଜ୍ଞା ଆମର ସେ BEO sir ଆଇଲେ କହିଥାଉଛୁ, ଆମର ସାର୍ ମାନଙ୍କୁ ଗଲେ କହିଥାଉଛୁ, ଏମିତି କଥା।
କନ୍ଧମାଳରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, KTV news.